ଶୀତଦିନିଆ ଚାରାରେ ଏପର୍ଯ୍ୟନ୍ତ ଯାଏ ମୋର ଫୁଲ ଫୁଟୁଛି ଆଉ କଢ଼ ବି ବହୁତ ସାରା ଆସିଛି। ତ ସେସବୁ ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୋର ଡବଲ୍ ପେଟାଲ ପେଟୁନିଆ, ତାପରେ ଆମର ଆସିବ ଡବଲ୍ ପେଟାଲ ଡାଇନେଥସ୍। ଡାଇନେଥସ୍ର କଟିଂରୁ ମୁଁ ଯେହେତୁ ଗ୍ରୋ କରିଥିଲି, ତ ସେଥିପାଇଁ ବହୁତ ଗୁଡ଼ିଏ ଲଗେଇଥିଲି ଆଉ ସବୁ ଯାକ ମୋର ହେଉଛି ବହୁତ ଏବେ ଫୁଲ ଫୁଟୁଛି। ତାପରେ ମୋର ସଦାବିହାର ଦୁଇ ତିନିଟା କଲେକ୍ସନ୍, କିଛି ଦେଶୀ ଅଛି ଆଉ କିଛି ହାଇବ୍ରିଡ଼। ତ ହାଇବ୍ରିଡ଼ ଗଛଟି ମୋର 3 ବର୍ଷର ପୁରୁଣା ଗଛ ହେଇଥିବାରୁ ସେ ଏବେ ବହୁତ କମ୍ ଫୁଲ ଦେଉଛି। ତାପରେ ମୋର କିଛିଟା ପର୍ଚୁଲାକା। ପର୍ଚୁଲାକା ମୁଁ ଏଇଟା ହେଉଛି ମୋର ନର୍ସରୀ କିଣା କଲେକ୍ସନ୍, ଯେଉଁଟାକି ମୁଁ ଅଲଗା ପଟ୍ରେ ଲଗେଇଛି ଆଉ ସେଇଟା ବହୁତ ସାରା ଫୁଲ ଫୁଟିଛି। ତାପରେ ପଛରେ ଲଗେଇଥିବା ମୋର କିଛି ସେବତୀ ଆଉ ଜିନିଆ। ଜିନିଆ ଗୁଡ଼ାକ ଯେହେତୁ ବହୁତ ପଛରେ ଗଛ ଗୁଡ଼ାକ ଉଠିଥିଲା, ତ ତାକୁ ମୁଁ ଅଲଗା ସବୁ କୁଣ୍ଡରେ ପୋତି ଦେଇଥିଲି। ସେ ଏବେ ବହୁତ ମାତ୍ରାରେ ଫୁଲ ଦେଉଛି। ଆଉ ଗୋଟେ ଡାଇନିଥସ୍ ମୁଁ ଲଗେଇଥିଲି ଗୋଲାପ ଫୁଲ ପଟ୍ରେ, ଯେଉଁଟା ଏବେ ବହୁତ ସାରା ଫୁଲ ଦେଉଛି। ଖରା ଦିନରେ ଅଧିକ ପ୍ରଚୁର ମାତ୍ରାରେ ଫୁଲ ଫୁଟୁଥିବା ଗଛ ହେଉଛି ହାର୍ଟ ପାଇନ୍ ଆଉ ଫାଷ୍ଟ ଲଭ୍ ଗଛ। ତ ହାର୍ଟ ପାଇନ୍ ବି ମଧ୍ୟ ଏବେ ବହୁତ ମାତ୍ରାରେ ଫୁଲ ଦେଉଛି। ଆଉ ତା ସାଥିରେ ମୋର କ୍ୟାକ୍ଟସ୍ ଗଛ ବି ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ ଭାବରେ ହେଇଗଲାଣି। ତ ପ୍ରଥମେ ପ୍ରଥମେ ଯେତେବେଳେ କ୍ୟାକ୍ଟସ୍ ଗଛ ଲଗେଇଥିଲି ନା, ବହୁତ କମ୍ ଫୁଲ ଫୁଟୁଥିଲା ଆଉ ସିଏ ପୁଣି ସିଜନ୍ ଅନୁସାରେ, ଯେମିତି ଶୀତ ଦିନରେ। ତ ଏବେ କିନ୍ତୁ ଅଲ୍ ସିଜନ୍ ଫ୍ଲାୱାରିଂ ପାଉଛି ଆଉ ତା ସାଥିରେ ଗଛଟା ବି ବହୁତ ଗ୍ରୋଥ୍ କରୁଛି। ତାପରେ ମୋର ଯେତିକି ଡାଇନେଥସ୍ ଆଉ ତା ସାଥିରେ କିଛିଟା ମୋର ଆଡେନିୟମ୍। ତାପରେ ଖରା ଦିନରେ ଅଧିକ ଫୁଲ ଫୁଟୁଥିବା ଗଛ ଭିତରେ ଆସୁଛି ମୋର ହେଉଛି ଅପରାଜିତା ଗଛ, ଯେଉଁଟା ଡବଲ୍ ପେଟାଲରେ ଲାଗିଛି। ଆମର ଏବେ ଦୁଇଟା ଫୁଲ ଫୁଟୁଛି, ଗୋଟେ ଧଳା ରଙ୍ଗର ଆଉ ଗୋଟେ ଫିକା ବାଇଗଣୀର। ତ ନୀଳ ରଙ୍ଗର ଟିକେ ଫୁଲର ମାତ୍ରା ଏବେ କମ୍ ଅଛି। ତ ହେଭି ପ୍ରୋଟିନ୍ର କିଛି ଖାଦ ଦେଲେ ନା, ସେ ବି ମଧ୍ୟ ପ୍ରଚୁର ପରିମାଣରେ ଫୁଲ ଫୁଟିବ ଆଗକୁ। ତ ଏବେ ଏସବୁ ତ ଫୁଲ ବହୁତ ସାରା ଫୁଟୁଛି, କିନ୍ତୁ ମୋତେ ସବୁଠୁ ମୋର ଗାର୍ଡ଼େନକୁ ଅଧିକ ଯିଏ ସୁନ୍ଦର କରୁଛି, ସିଏ ହେଲା ପର୍ଚୁଲାକା ଆଉ ତା ସାଥିରେ କିଛି ଟେବଲ୍ ରୋଜ୍। ତ ଇଏ ଦୁଇଟା ନା ବହୁତ ସାରା ଫୁଲ ଫୁଟୁଛି। କେବଳ ପର୍ଚୁଲାକା ଆଉ ଟେବଲ୍ ଗୋଲାପ ତାହା ନୁହଁ, ଆହୁରି ଗୋଟେ ଅଛି ଯେଉଁଟାକି ଇମ୍ପେସନ୍। ଇମ୍ପେସନ୍ ବି ମଧ୍ୟ ବହୁତ ସାରା ଫୁଲ ଦେଉଛି। ଆଉ ତା ସାଥିରେ ମୋର ଡାଇନେଥସ୍। ଡାଇନେଥସ୍ ଯେହେତୁ ମୁଁ ଏଥରକ କଟିଂରୁ ଆସାନଲି ସବୁ ଗ୍ରୋ କରିଥିଲି, ତ ମିନିମମ୍ ମୁଁ 10ରୁ 15ଟି ଗଛ କରିଥିଲି ଆଉ ସବୁ ଯାକ ଏବେ ବହୁତ ହି ହେଲ୍ଦି ଅଛି, ବହୁତ ହି ବଢ଼ିଆ ଗ୍ରୋଥ୍ କରୁଛି ଆଉ ଫୁଲର ମାତ୍ରା ବି ବହୁତ ବଢ଼ିଆ ଆସୁଛି। ତ କିନ୍ତୁ ସେଇ ଫୁଲଟା ଠାକୁରଙ୍କ ପୂଜାରେ ଲାଗେ କି ନାହିଁ ମୁଁ ଜାଣିନି, ତ ସେଥିପାଇଁକା ଠାକୁରଙ୍କ ପୂଜାରେ ମୁଁ ଏପର୍ଯ୍ୟନ୍ତ ଯାଏ ଲଗେଇ ନାହିଁ। ତ ଆଶା କରିବି ଆପଣମାନେ ଯଦି କେହି ବି ଜାଣିଥିବେ, ଡାଇନିଥସ୍ ଗଛର ଫୁଲ ଯଦି କେହି ଠାକୁର ପୂଜାରେ ଲଗାଉଥିବେ ନା, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଯେମିତି ବି ଆଗକୁ ସେଇ ଫୁଲକୁ ପୂଜାରେ ଲଗେଇ ପାରିବି। ତାପରେ ମୋର କିଛି ପର୍ଚୁଲାକା ଦେଖନ୍ତୁ। ପର୍ଚୁଲାକା କେତେ ସୁନ୍ଦର ଫୁଲ ଫୁଟୁଛି ଆଉ ପର୍ଚୁଲାକାର କଲର୍ ବି ବହୁତ ହି ଭେରାଇଟି ଅଛି। ରେଡ଼୍ ସହିତ ଏଥରକ କିଛି ପିଚ୍ କଲର୍ ମିଳିଛି ଆଉ ତା ସାଥିରେ କିଛି ରେଡ଼୍ ବି ନୂଆ ଆଣିଛି, ଆଉ କିଛି ପର୍ପଲ୍ ଅଛି, ୟେଲୋ ଅଛି ଆଉ କିଛି ରାନୀ କଲର୍ ଅଛି। ତ ବହୁତ ହି ଭେରାଇଟି ଆଉ ମିଶାମିଶି ସବୁ ହେଲା ମାନେ ବହୁତ ସୁନ୍ଦର ଲାଗୁଛି। ଗୋଟେ ବଡ଼ ଟପ୍ରେ ଲଗେଇଛି, ଭେରାଇଟି ପ୍ରକାରର ସବୁ ରଙ୍ଗର ସବୁ ଆଭେଲେବଲ୍ ଅଛି, ଯେମିତି ଟେବଲ୍ ରୋଜ୍ ଅଛି, ତା ସାଥିରେ ପର୍ଚୁଲାକା ଅଛି ଆଉ ଡାଇନିଥସ୍ ମଝିରେ ରଖିଛି ଲୁକ୍ଟା ଭଲ ଆସିବା ପାଇଁ। ଆଉ ମର୍ଣ୍ଣିଂ ଗ୍ଲୋରି ବି ବହୁତ ବଢ଼ିଆ ଫୁଲ ଫୁଟୁଛି ସକାଳ ହେଲା ମାତ୍ରକେ। ମନ୍ଦାର ତ ଆପଣମାନେ ଦେଖିଥିବେ, ମୋର ଗାର୍ଡ଼େନରେ ଭରା ଭରା ଅଛି ମନ୍ଦାର। ତ ଏଇ ହେଉଛି ମୋର ଖରାଦିନିଆ ଗାର୍ଡ଼େନ୍। ଆପଣଙ୍କୁ କେମିତି ଲାଗିଲା?